ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଟା ହେଉଛି ବର୍ଷର ଶେଷ ଦିନର ଭିଡ଼ିଓ। ତ ଆମେ ଆସି ପହଞ୍ଚିଯାଇଥିଲୁ ଟିକେ ବେଗମପେଟ ରେଲୱେ ଷ୍ଟେସନରେ, କାହିଁକିନା ଅନିଲ ଆଜି ଯାଉଛି ଘରକୁ। ଗୋଟେ ଟ୍ରେନ୍ ଟିକେଟ୍ ଆଉ ଦୁଇଟା ପ୍ଲାଟଫର୍ମ ଟିକେଟ୍ କାଟିକି ଆମେ ଅପେକ୍ଷା କରିଥିଲୁ ଟ୍ରେନ୍ କେତେବେଳେ ଆସିବ। ଟ୍ରେନ୍ ତ ଆସିବାର ଲେଟ୍ ଅଛି, ସେ ଭିତରେ କଥା ଟିକେ ଶୁଣିଦିଅ।
सबको छोड़ के मैं दूर जा रहा हूँ। अफसोस लग रहा है कि न्यू ईयर यहाँ नहीं बना पा रहा हूँ। मिस होगा, बट संभाल लेंगे ये लोग।
फिर
मेरा जान, शक्ल दिखा थोड़ा, कैसा रो रहा है, देखिए, आँख में पानी आ रहा है। अब बोलेगा तो उसकी आवाज़ सुनना रोए जैसे होगी।
ଏଇ କଥାବାର୍ତ୍ତା ଭିତରେ ଟ୍ରେନ୍ ଆସିକି ଆମ ଗହଣରେ ପହଞ୍ଚି ଯାଇଥିଲା ଆଉ ଟକା ପୁରା ଟ୍ରେନ୍ରେ ବସିବା ପାଇଁ ଫୁଲ୍ ରେଡି। ଟ୍ରେନ୍ର ୱିଣ୍ଡୋରେ ନିଜ ଚେହେରାକୁ ଦେଖିକି ଆମେ ନିଜକୁ ବହୁତ ଧନ୍ୟ ମନେ କଲୁ। ତାକୁ ବିଦାୟ ଦେଇ ଆମେ ବାହାରିଥିଲୁ ରାତିରେ କ'ଣ ପ୍ଲାନ୍ କରିବା। ପ୍ଲାନ୍ ଆମର ଆଉ କ'ଣ, ଖାଲି ତ ଗିଳିବା। ସନ୍ଧ୍ୟାବେଳେ କ'ଣ ଗିଳିବା ଗିଳିବା ଭାବିକି ଆମେ ଆସିକି ପହଞ୍ଚି ଯାଇଥିଲୁ ସତ୍ୟ ମଲ୍ଲେ। ସତ୍ୟ ମଲ୍ଲେ ଟିକେ ପେଟ ପୂଜା କରିକି ଆମେ ବାହାରିଥିଲୁ ରାତିର ଦାନା ସନ୍ଧାନରେ। ଖୋଜୁ ଖୋଜୁ ଆମେ ଆସିକି ପହଞ୍ଚିଲୁ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଆ ହୋଟେଲ। ଓଡ଼ିଆ ହୋଟେଲ ଏତେ ସବୁ ତରକାରୀ ଦେଖି ଆମେ ଭାବିଲୁ କିଛି ନବାନି, ଖାଲି ବିରିୟାନୀ ଗୋଟେ ନେଇକି ପଳେଇ ଆସିଲୁ। ରୁମ୍ରେ ଆସିକି ବିରିୟାନୀ ସହିତ ଜଣେ ଭାଇଙ୍କ ରୁମ୍ରୁ ଆସିଥିଲା ଓଡ଼ିଆ ଷ୍ଟାଇଲ୍ କୁକୁଡ଼ା କଷା, ଯାହାକୁ ଆମ ବିକାଶ ବାବୁ ନିଜେ ବନେଇଥିଲେ। ତାକୁ ପୁରା ପେଟେ ନାଦି ଦେଇଥିଲୁ। ରହିଲି, ନୂଆ ବର୍ଷ ଦେଖାବ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।
ਫਰੈਂਡਸ ਦੇ ਵਿੱਚ ਕੰਡੇ।